ପୁଣି ଜବତ ହେଲା ଗଞ୍ଜେଇ। ଫିରିଙ୍ଗିଆ ପୋଲିସ ସୋମବାର ଦିନ ଜାଲନୋଟ୍ ଓ ଗଞ୍ଜେଇ କାରବାର ଘଟଣାର ପର୍ଦ୍ଦାଫାଶ କରିଥିବା ବେଳେ ଆଜି ପୁଣି ଆଉ ଏକ ବୋଲେରୋ ପିକଅପ୍ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରାପଡ଼ିଛି। ଗଞ୍ଜେଇ ଚାଲାଣ କରୁଥିବା ବୋଲେରୋ ସହ ୨ କୁଇଣ୍ଟାଲ୍ ଗଞ୍ଜେଇ ଜବତ କରିଛି ଏବଂ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ପୋଲିସ ସୋମବାର ମାର୍ସିପଡ଼ା ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଏକ ବୋଲେରୋ ପିକଅପ୍ କଟ୍ରିଙ୍ଗିଆରୁ ଭୁବନେଶ୍ୱରକୁ ୨ କୁଇଣ୍ଟାଲ୍ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପୋଲିସ ଗଞ୍ଜେଇକୁ ଜବତ କରିଛି। ଏଥିରେ ସମ୍ପୃକ୍ତ ଅଭିଯୁକ୍ତମାନେ ହେଲେ ଖଜୁରୀପଡ଼ା ପେନାବାଲି ଗ୍ରାମର ସୁନୀଲ କୁମାର ବେହେରା, ଖରଡ଼ାକୁମ୍ପା ଗ୍ରାମର ବିଭୂତି ଦିଗାଲ, ଝାଡ଼ବଲସିକୁମ୍ପାର ରଞ୍ଜନ ବେହେରା ଓ ବୌଦ୍ଧ ପୁରୁଣା କଟକ ଅଞ୍ଚଳର ଗୌତମ ବେହେରା। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ବୋଲି ପି ଶ୍ୟାମସୁନ୍ଦର ସୂଚନା ଦେଇଛନ୍ତି। ଫୁଲବାଣୀରୁ ହୁରଞ୍ଜନ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।